ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ସ୍ଥିତ 17 ନମ୍ବର ସେକ୍ଟରରେ ଆସି ପହଞ୍ଚି ଯାଇଛି ଏବଂ 17 ନମ୍ବର ସେକ୍ଟରରେ ଥିବା ତ୍ରିନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଆସନ୍ତୁ, ଏଇ ତ୍ରିନାଥ ମନ୍ଦିରର ପୂଜକଙ୍କ ଠାରୁ ପଚାରି ବୁଝିବା ତ୍ରିନାଥ ମନ୍ଦିର ବିଷୟରେ। ଆସନ୍ତୁ, ତା ପୂର୍ବରୁ ମୁଁ ଖାଲି ପଦେ କହିଦିଏ, ଏଇ ଯେଉଁ ଭିଡ଼ିଓ ପର୍ଯ୍ୟାୟକ୍ରମେ ହେଇ ଚାଲିଛି, ସେକ୍ଟର ୱାଇଜ୍ 1 ନମ୍ବର ଆରମ୍ଭ ହେଇକି ବର୍ତ୍ତମାନ 17 ନମ୍ବରରେ ଆସିକି ପହଞ୍ଚିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ଏଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ବା ବିଜନେସ୍ କରୁଥିଲେ ଏବଂ ଦୀର୍ଘ 30-40 ବର୍ଷ ଧରି ରାଉରକେଲାରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ରାଉରକେଲାରେ ଆଉ ନାହାନ୍ତି। ସେମାନେ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକି କେଉଁଠି ରହୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ତିଆରି ହେଉଛି, ଯାହାଫଳରେ ସେମାନେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆକୁ ଗଲେ ଏଇ ଭିଡ଼ିଓ ସବୁ ଦେଖିପାରିବେ ଏବଂ ରାଉରକେଲାରେ ଯେଉଁ ଆଗରୁ ଥିଲେ ସେ ପୁରୁଣା ସ୍ମୃତିକୁ ମନେ ପକାଇ ପାରିବେ, ପୁରୁଣା ଦିନର କଥା ଗୁଡ଼ାକ ମନେ ପକାଇ ପାରିବେ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଆ ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେବେ ଆସନ୍ତୁ, ଆଉ ଡେରି ନକରି ନନାଙ୍କ ଠାରୁ ପଚାରି ବୁଝିବା ଏ ମନ୍ଦିର ବିଷୟରେ। ଆସନ୍ତୁ ନନା, ପ୍ରଣାମ।
ଠାକୁର ଭଲରେ ରଖୁ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ଇଏ ମନ୍ଦିରର ମୁଖ୍ୟ ପୂଜକ ହେଉଛନ୍ତି ଶ୍ରୀଧର ପଣ୍ଡା। ତାଙ୍କ ସାନ ଭାଇ ହେଉଛି ମୁଁ ଶଶଧର ପଣ୍ଡା। ଇଏ ମନ୍ଦିର ପୋଲିସ ବାଲା ଆଗେ 84 ମସିହାରେ ପ୍ରତିଷ୍ଠା ହେଇଥିଲା, ଛୋଟ ମନ୍ଦିର।
1984 ମସିହା।
84 ମସିହାରେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଛୋଟ ମନ୍ଦିରଟି ଥିଲା। ତାପରେ ଏଇ ଆମର ଯେଉଁ ଏମ୍ପ୍ଲୟି ମାନଙ୍କର ଯେତେବେଳେ ପୋଲିସ ବାଲା ତାଙ୍କୁ ସବୁ, ଆଉ ଛୋଟ ମନ୍ଦିର ଥିଲା, ପୋଲିସ ବାଲା ତ ଆଉ ତାଙ୍କୁ ମାନେ ଠାକୁର ନୀତି କରିପାରିଲେନି, ସବୁ ଟିକେ ସେକ୍ଟର ଏମ୍ପ୍ଲୟି ମାନଙ୍କୁ ହ୍ୟାଣ୍ଡ ଓଭର ଦେଇଦେଲେ।
ଆଚ୍ଛା ଆଚ୍ଛା
ତା ଭିତରେ ଛୋଟ ମନ୍ଦିରରୁ ବଡ଼ ମନ୍ଦିର ହେଲା।
ନନା, ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନେ ଏତିକି କୁହନ୍ତୁ, ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା? ଏବେ କେଉଁ ଠାକୁର ଅଛନ୍ତି?
84 ମସିହା।
1984 ମସିହା। କେଉଁ ଠାକୁର ଅଛନ୍ତି ଏଠି?
ଏ ତ୍ରିନାଥ ଅଛନ୍ତି, ଆଖଣ୍ଡମଣି ଅଛନ୍ତି।
ଓ, ତ୍ରିନାଥ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତା ସହିତ ଆଖଣ୍ଡଳମଣି।
ଆଖଣ୍ଡଳମଣି ଅଛନ୍ତି।
ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ଆଜ୍ଞା, ତ ଶେଷରେ ଆପଣଙ୍କୁ ଏତିକି ପଚାରିବି ଯେ ମନ୍ଦିର ଯେବେଠାରୁ ହେଲା 1984 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି, କିଛି ଅଲୌକିକ ଘଟଣା ଘଟିଛି କି?
ଆଜ୍ଞା, ଅଲୌକିକ ଘଟଣା ଆଉ କ'ଣ?
କିନ୍ତୁ ଭକ୍ତମାନେ ଯେଉଁ ମାନସିକ କରନ୍ତି, ସେସବୁ ପୂରଣ ହୁଏ?
ନିଶ୍ଚିତ ପୂରଣ ହେବ।
ଆଜ୍ଞା ଆଜ୍ଞା
ଏଗୁଡ଼ା ସବୁ ଅଲୌକିକ କଥା, ଏଗୁଡ଼ା ସବୁ ହେଉଛି ମିଥ୍ୟା।
ନା, ଯାହା ଶୁଣିବା କଥା କିଛି ଲୋକ କୁହନ୍ତି।
ଧର୍ମ ହେଉଛି ସତ୍ୟ।
ହଁ ହଁ ହଁ
ପରମାତ୍ମା ହେଉଛନ୍ତି ସତ୍ୟ।
ଆଜ୍ଞା ଆଜ୍ଞା କିନ୍ତୁ
କିନ୍ତୁ ଯୋଉ ଏମ୍ପ୍ଲୟି ମାନେ ଆସିକିରି ପୂଜା କରନ୍ତି, ସେଇ ଏଇ ପଥର ନିକଟରେ ନିଜର ମାନେ ଅଭିଳାଷ ପୂର୍ଣ୍ଣ ହୁଏ।
ଆଜ୍ଞା ନା
ସେ ଠାକୁର ଠାକୁର ହିଁ ଜାଣନ୍ତି ତାଙ୍କର। ଏଠି ଅଲୌକିକ କଥା କିଛି ନାହିଁ ନା ମିଥ୍ୟାର କିଛି ପ୍ରଶ୍ନ ନାହିଁ।
ଆଜ୍ଞା ଆଜ୍ଞା ନା, ଆପଣ ତ ସତ କଥା କହୁଛନ୍ତି, କିନ୍ତୁ କିଛି ଜାଗାରେ ଶୁଣିବାକୁ ମିଳେ, ମୋ ନିଜର ଅନୁଭୂତି ଯେ ମୁଁ ଶୁଣିଛି, ମୁଁ ତ ଦେଖିନି କେବେ, ଯେ ନା ଏମିତି ଅଲୌକିକ ଘଟଣା ଘଟିଥିଲା, ମୁଁ ଦେଖିଛି, ଏଇ ଟାଇପ୍ର ଶୁଣିବା ବେଳେ ମୁଁ ତ ନାଁ କହିବିନି, କାହା ବିରୁଦ୍ଧରେ କହିବିନି, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଦୀର୍ଘ ଦିନ ହେଲାଣି ଆପଣଙ୍କର କୌଣସି ଅନୁଭୂତି ଅଛି କି ଅଲୌକିକ ଘଟଣା?
କିଛି ଅନୁଭୂତି ନାହିଁ। ଆଜିକି ଦୀର୍ଘ ଦିନ ହେଲା, ଆଜି ମୋତେ ହେଇଗଲା 60 ବର୍ଷ।
ଆଜ୍ଞା ଆଜ୍ଞା
ଇଏ କଛା ମାରିକିରି ଇଏ ଠାକୁରକୁ ପୂଜା କରୁଛି, କିନ୍ତୁ ଏଇ ମୁଁ କେବେ ଜାଣିନି ହେଇ ଏ ଠାକୁରଙ୍କର ସତା କ'ଣ।
ନିରାକାର ପରମ ବ୍ରହ୍ମ ଆଉ।
ମୁଁ ସେଇ ପ୍ରଭୁଙ୍କୁ ଜାଣେ। ଏ କର୍ମମୟ ଜୀବନରେ ମଣିଷ ତ ଜନ୍ମ ହେଇଛି, କର୍ମ କରି ଚାଲିଛି।
ଆଜ୍ଞା ଆଜ୍ଞା
ଯେ ବ୍ରାହ୍ମଣ କୂଳେ ଜନ୍ମ ହେଇଛି ତ ମୁଁ ସେ କର୍ମ କରିବି ନା। କିନ୍ତୁ ତାର ସେ ଯେ ଯୋଗୀ ଋଷି ମୁନି ମାନେ ଦୀର୍ଘ ଦିନରେ ଯେତେବେଳେ ଏଇ ତପସ୍ୟା କରି ତାର କିଛି ଏଇ ପାଉନାହାନ୍ତି, ଆମେ ଇଏ କ'ଣ ଇଏ ସ୍ଥୂଳ ଶରୀରରେ ତାକୁ ପାଇବୁ?
ପାଉନାହାନ୍ତି।
କିଛି ପାଇବୁନୁ। ପ୍ରଭୁ, ଏ ମୂଢ଼ ତତେ ଡାକୁଛୁ ପ୍ରଭୁ, ଯାହା ତୋ ଇଚ୍ଛା ତୁ ହିଁ କର। ଏ କର୍ମମୟ ଖାଲି ମୁଁ ଏତିକି ଚିନ୍ତା କରେ, ପ୍ରଭୁ, ଯୋଉ କର୍ମରେ ମୁଁ ଅଛି ସେ କର୍ମ କରିବା ପାଇଁ ମୋତେ ସୁଯୋଗ ଦେ।
ଯାହା ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହୃଦୟ ଖୋଲା କଥା କହିଥିବାରୁ, ଅପ୍ରିୟ ସତ କଥା କହିଥିବାରୁ ଆପଣଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି।
ଠାକୁର ଆପଣଙ୍କର ମଙ୍ଗଳ କରିବେ।
ଆଜ୍ଞା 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 ତ ରହୁଛି। ଦେଖିଲେ ତ ଆଜ୍ଞା, ନନା କେମିତି ନିଛକ ସତ କଥା କହିଲେ ଏବଂ ମନ୍ଦିରର ପ୍ରତିଷ୍ଠା ବିଷୟରେ କହିଲେ ଏବଂ ତାଙ୍କର ଅନୁଭୂତିର କଥା କହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 17 ନମ୍ବର ସେକ୍ଟରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।